ଗୋଟେଇବା, ବାସନ ମାଜିବା ତୋର ହଉଛି କାମ। ମୋ ଠାକୁର ଘରେ ବସି ତୁ ମାଲିକାଣୀ ହେବାକୁ ଚେଷ୍ଟା କରୁଛୁ। ମାଲିକାଣୀ ହବୁ?
ଠାକୁର ଘରେ ତମେ ମଣିଷ ହାଡ଼ ମୁଣ୍ଡ ରଖି ପୂଜା କରୁଛ?
ଏତେ ବଡ ସାହସ, ତୁ ମୋ ମୁହଁ ଉପରେ ଜବାବ ଦବୁ?
ମାମା, ତମେ ଭୂମିକି କାହିଁକି ମାରୁଛ ମାମା?
କାହିଁକି ନା ସେ ମୋ ମୁହଁ ଉପରେ ଜବାବ ଦଉଛି।
ଏ ବୋଉ, ତମେ ଏଡ଼େ ମିଛେଇ, ତମେ ଏତେ ବଡ଼ ମିଛ କଥା କହିପାରୁଛ? ନାଇଁ ଶୁଭମ, ଶୁଭମ ମାମା।
ତୁ କଣ ପାଗଳ ହେଇଗଲୁ ନା କଣ? ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏ ଘରର ପ୍ରତ୍ୟେକ ମଣିଷ ଠାରୁ ଧୂଳିକଣା ପର୍ଯ୍ୟନ୍ତ ଏ ଶୁଭମଟାକୁ ପାଗଳ ସଜେଇ ଦେଇଛନ୍ତି, ପାଗଳ।
ଏ ଶୁଭମ, ସେ ଭଦ୍ରଲୋକିଆ ହବା ବନ୍ଦ କର। ମୁଁ ଚାହୁଁଛି ଏ କଥାର କିଛି ଗୋଟେ ସମାଧାନ। ତା ନହେଲେ ଏ ଘରେ ମୁଁ ପଞ୍ଚାୟତ ବସାଇବି, ପଞ୍ଚାୟତ।
ତମ ମୁଣ୍ଡ ଠିକ ଅଛି ତ?
ମାମା, ତମେ ସେମିତି କୁହନି ମାମା, ତମେ ସେମିତି କୁହନି।
କହୁନୁ, ସମାଧାନ କରିବୁ ନା ନାହିଁ?
ମାମା, ତମେ କି ସମାଧାନ ଚାହୁଁଛ ମାମା, କହୁନ କାହିଁକି?
ତାହେଲେ ଶୁଣ, ମୋର ଶେଷ କଥା ହଉଛି ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯା।
ମାମା, ମୁଁ ତମକୁ ଛାଡି ବଞ୍ଚି ପାରିବିନି ମାମା, ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ତା ନହେଲେ ମୁଁ ଏ ଘର ଛାଡି ଚାଲି ଯାଉ।
ତମେ ନୁହଁ, ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି।
ଏ ଶୁଭମ, ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ ତୁ ପରା ଗୋଟେ ପୋଲିସ ଅଫିସର, ଏ ଅନ୍ୟାୟକୁ ମାନି ନେଉଛୁ କିପରି?
ବାପା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯଦି ସମଗ୍ର ଅଯୋଧ୍ୟା ଛାଡି ପାରିଲେ, ତାହେଲେ ମୋ ମାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ଏ ଘରଟା ଛାଡି ପାରିବିନି ବାପା।
ସେ କଣ ସତରେ ଘର ଛାଡି ଚାଲିଯିବେ ବାପା?
ଚାଲି ଯାଉ ରେ ମା, ସେଇଟା ଏ ଘର ଛାଡି ଚାଲି ଯାଉ। ଏଇଟା ତା ବାପାର ଆଦେଶ, ଅଯୋଧ୍ୟାର ରାଜା ଦଶରଥଙ୍କ ଆଦେଶ। ସେଇଟା ଏ କଳଙ୍କିତ ଅଯୋଧ୍ୟା ଛାଡି ଚାଲି ଯାଉ, ତା ନହେଲେ କାଳ ଲାଗୁଣି କୈକେୟୀ ଆଗରେ ମୋ ଶୁଭମଟା ମରିଯିବ ରେ ମା, ସେ ବଞ୍ଚି ପାରିବନି।
ବାପା, ନାଇଁ ବାପା,
ଯାଉଛି ମାମା, ଆଉ କେବେ ଫେରିବିନି। ଭାବିଥିଲି ଜୀବନ ସାରା ମୋ ମାମା ବାବାଙ୍କ ସେବାରେ ମୋ ଜୀବନଟା କାଟିଦେବି, ହେଲେ ସେ ମୋ ଭାଗ୍ୟରେ ନାହିଁ। ମାମା, ଗଲାବେଳେ ମୋ ଭୂମିକୁ ତମ ପାଖରେ ଛାଡି ଦେଇ ଯାଉଛି। ବଞ୍ଚିଲେ ତମ ସେବା କରି ବଞ୍ଚିବ, ଆଉ ମଲେ ଏଇଠି ମରିବ।
ନାଇଁ ନାଇଁ ଶୁଭମ।
ତମକୁ ମୋ ରଣଭୂମି, ତମେ ତମ ଭାଗ୍ୟ ନେଇ ରୁହ। ଯାଉଛି ମାମା, ଗଲାବେଳେ ଏତିକି ଆଶୀର୍ବାଦ କର, ଏମିତି ପୁଅ ଯେମିତି ଅକାଳେ ମରିଯାଉ।
ଆଖି ଅଛି କାନ୍ଦିବା ମନା, କଥା ଅଛି।